ରବୀନ, ତୁ ସକାଳୁ ସକାଳୁ କୁଆଡ଼େ ଚାଲିଲୁ କିରେ?
ଆଜି ତୁ ଜାଣିନୁ କିରେ, ଆଜି ପରା ହେଉଛି 21 ଜୁନ।
ହଁ, 21 ଜୁନ ତ ହେଲା, କ'ଣ ହେଲା ତାହେଲେ?
ଆଜି ଆମେ ପରା ଦଶମ ଯୋଗ ଦିବସ ପାଳନ କରିବାକୁ ଯାଉଛୁ। ତେଣୁକରି ମୁଁ ହାଇସ୍କୁଲ ପଡ଼ିଆକୁ ଚାଲିଲି, ସେଠି ସବୁ ଯୋଗ କରିବାକୁ ଆସିବେ।
ଗୁହାଳ ଯାକ ମେଣ୍ଢା ଖାଇନା, ଶେଷରେ ସନ୍ନ୍ୟାସୀ ବୋଲଇ। ଆରେ, ତୁ ତ ସବୁଦିନ 7ଟା 8ଟା ବେଳକୁ ଉଠୁଛୁ। ଆଜି ଗୋଟେ ଦିନ 5:30 6ଟା ବେଳକୁ ଯୋଗ କରିବାକୁ ପଳେଇଲେ କ'ଣ ତୁ ସୁସ୍ଥ ହେଇଯିବୁ?
ନାଇଁରେ, ଆଜିଠୁ ମୋର ଆଉ ଲେଟ୍ରେ ଉଠିବା ବନ୍ଦ। ଆଜିଠୁ ମୁଁ ସବୁଦିନ ସକାଳୁ ଉଠିବି ଆଉ ସବୁଦିନ ଯୋଗ କରିବି ବୋଲିକିରି ମୁଁ ସଂକଳ୍ପ ନେଇଛି। କାହିଁକିନା ଯୋଗ ମୋର ପାଇଁ ଆଉ ସମାଜର ଉନ୍ନତି ପାଇଁ ନିହାତି ଦରକାର।
ଦଶମ ଯୋଗ ଦିବସର ଏହା ହିଁ theme, yoga for self and society. ତ ଚାଲନ୍ତୁ।